ଦିଲ୍ଲୀରେ ଆୟୋଜିତ ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇନାହାନ୍ତି। ସୂଚନା ଅନୁସାରେ ଏହି ଗୁରୁତ୍ୱପୂର୍ଣ୍ଣ ମିଟିଂରେ କେବଳ ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବାର ନିୟମ ଥିଲା। ହେଲେ କୌଣସି କାରଣବଶତଃ ନବୀନ ବୈଠକରେ ଯୋଗ ଦେଇନାହାନ୍ତି। କିନ୍ତୁ ନବୀନ ବୈଠକରେ କାହିଁକି ଯୋଗ ଦେଇନାହାନ୍ତି ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ନବୀନ ନୀତି ଆୟୋଗ ବୈଠକରେ ଯୋଗ ନଦେବା ଖବର ଚର୍ଚ୍ଚାର ବିଷୟ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନୀତି ଆୟୋଗ ବୈଠକରେ ବିରୋଧୀ ଦଳର ଶାସନରେ ଥିବା ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇନାହାନ୍ତି। ଆଉ ଏତିକି ବେଳେ ନବୀନ ମଧ୍ୟ ବୈଠକରେ ସାମିଲ ନ ହେବା ଆଲୋଚନାର ବିଷୟବସ୍ତୁ ପାଲଟିଛି। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଓଡ଼ିଶା ସାମିଲ ହୋଇନାହିଁ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ 8ଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। କିନ୍ତୁ ନବୀନଙ୍କ ସମେତ ମମତା, କେସିଆର, କେଜରିୱାଲ, ଷ୍ଟାଲିନ, ଗେହଲଟ ମଧ୍ୟ ଯୋଗ ଦେଇନାହାନ୍ତି। ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ତେବେ ନୀତି ଆୟୋଗ ବୈଠକରେ ଓଡ଼ିଶାକୁ ଦେଖିବାକୁ ମିଳିନାହିଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ଅଛନ୍ତି। ତା ସହିତ ବୈଠକରେ ନବୀନଙ୍କ ସମେତ ମମତା, କେସିଆର, କେଜରିୱାଲ, ଷ୍ଟାଲିନ, ଗେହଲଟ ଯେଉଁମାନେ ବିରୋଧୀ ଦଳ ରହୁଛନ୍ତି ସେମାନେ ମଧ୍ୟ ବୈଠକରେ ଯୋଗ ଦେଇନାହାନ୍ତି। ଏହା କ'ଣ ବାର୍ତ୍ତା ଦେଇପାରେ?
ତ ଆଜି ନବୀନ ପଟ୍ଟନାୟକ ଏଇ ବୈଠକରେ ଯୋଗ ନ ଦେବାଟା ଅନେକକୁ ବିସ୍ମିତ କରିଛି। କାହିଁକିନା ଗତକାଲି ପର୍ଯ୍ୟନ୍ତ ସମସ୍ତଙ୍କର ଇମ୍ପ୍ରେସନ ଥିଲା, ଧାରଣା ଥିଲା ଯେଭଳି ଭାବରେ ନବୀନ ପଟ୍ଟନାୟକ ଅନ୍ୟ ବିରୋଧୀ ଦଳଠୁ ଅଲଗା ହେଇକି ସଂସଦର ନୂଆ ଅଧିବେଶନ ଉଦ୍ଘାଟନ ବିଜେପି ଯୋଗଦେବ ବୋଲି କହିଲେ, ସେଥିରେ ସମସ୍ତେ ଧରି ନେଇଥିଲେ ଏବଂ ଗତକାଲି ପର୍ଯ୍ୟନ୍ତ ଇମ୍ପ୍ରେସନ ଧାରଣା ଥିଲା ଯେ ନୀତି ଆୟୋଗ ମିଟିଂରେ ସେ ଯୋଗ ଦେବେ ଏବଂ ସଂସଦର ଉଦ୍ଘାଟନ ଉତ୍ସବରେ ମଧ୍ୟ ବି ଯୋଗ ଦେବେ। କିନ୍ତୁ ଆଜି ସେ ନଯିବା ଗୋଟେ ବିପରୀତ ମେସେଜ ନିଶ୍ଚୟ ଦଉଛି। କାରଣ ସେ ବୈଠକରେ ଯୋଗ ଦେଲେନି, କାରଣ ନରେନ୍ଦ୍ର ମୋଦିଙ୍କ ସହିତ କନଫ୍ରଣ୍ଟେସନ କରିବାକୁ ସେ ଚାହାନ୍ତିନି। ସେଇ ହିସାବରେ ଯୋଗ ନେଇକି ସଂସଦ ଅଧିବେଶନ ଯିବାକୁ କହିଲେ। ଯଦିଓ ସେଠି ରାଷ୍ଟ୍ରପତିଙ୍କ ଉଦ୍ଘାଟନ କଥା ରହିଥିଲା, ରାଷ୍ଟ୍ରପତି ଓଡ଼ିଶା ଲୋକ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସହିତ ବିଜେଡିର ସମ୍ପର୍କ, ନବୀନ ପଟ୍ଟନାୟକଙ୍କ ସମ୍ପର୍କ ଦୃଷ୍ଟିରୁ ଅନେକ ଭାବୁଥିଲେ। କିନ୍ତୁ ତା ସତ୍ତ୍ୱେ ସେ ନିଷ୍ପତ୍ତି କଲେ ସଂସଦ ଅଧିବେଶନ ଯୋଗ ଦେବେ, ଅନ୍ୟ ବିରୋଧୀ ଦଳମାନେ ଯୋଉ 20ଟି ବିରୋଧୀ ଦଳ ବର୍ଜନ କରୁଛନ୍ତି ତା ସହିତ ସାମିଲ ହେବେ ନାହିଁ। କିନ୍ତୁ ଆଜି ନୀତି ଆୟୋଗ ମିଟିଂକୁ ଯାଇ ସେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି, କାରଣ ନୀତି ଆୟୋଗ ମିଟିଂ ମଧ୍ୟ ବିରୋଧୀ ପକ୍ଷର ମୁଖ୍ୟମନ୍ତ୍ରୀ ମାନେ ଯାଇନାହାନ୍ତି। ନୀତି ଆୟୋଗ ହଉଛି ଗୋଟେ ଗଭର୍ଣ୍ଣିଂ କାଉନସିଲ ମିଟିଂଟାରେ କେବଳ ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେବେ ଏବଂ ଏଇଟାକୁ କୋଅପରେଟିଭ ଫେଡେରାଲିଜମର ଏକମାତ୍ର ମୁଁ କହିବି କଣ ସଂସ୍ଥା ଯୋଉଥିରେ କି ରାଜ୍ୟମାନେ ଜାତୀୟ ନୀତି ନିର୍ଦ୍ଧାରଣରେ ସାମିଲ ହେଉଛନ୍ତି, ତାଙ୍କ ମତ ଦେଇପାରୁଛନ୍ତି। ପ୍ଲାନିଂ କମିଶନ ଗଲା ପରେ ଏଇ ଗୋଟିଏ ମାତ୍ର ଅନୁଷ୍ଠାନ ରାଜ୍ୟମାନଙ୍କ ଯିବା କଥା। କିନ୍ତୁ ରାଜ୍ୟମାନେ ଯେତେ ବିରୋଧୀ ରାଜ୍ୟମାନେ କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କ ନେଇକି ଆପଣ ଜାଣିଛନ୍ତି ସଂଘୀୟ ବ୍ୟବସ୍ଥାର ସମ୍ପର୍କ ଅନେକ ଜାଗାରେ ତିକ୍ତ ହେଇଯାଇଛି। ତେଣୁ ବିରୋଧୀ ପକ୍ଷମାନେ ଏଇ ବୈଠକକୁ ନୀତି ଆୟୋଗ ମିଟିଂକୁ ଯାଇନାହାନ୍ତି। କିନ୍ତୁ ସେଥିରେ ନବୀନ ପଟ୍ଟନାୟକ ସାମିଲ ହେବାଟା ସମସ୍ତଙ୍କୁ ବିସ୍ମିତ କରିଛି। କାରଣ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଏଇଭଳି ଭାବରେ ବିରୋଧ ଭାବ କେବେ ହେଲେ କେନ୍ଦ୍ର ଦେଖେଇ ନାହାନ୍ତି। କିନ୍ତୁ ଏଇଠି ମୁଁ ଖାଲି ସ୍ମରଣ କରିଦେବାକୁ ଚାହୁଁଛି ଯେ 2018ରେ ମଧ୍ୟ ନୀତି ଆୟୋଗ ମିଟିଂ କି ନବୀନ ପଟ୍ଟନାୟକ ଯାଇନଥିଲେ 2019 ନିର୍ବାଚନ ପୂର୍ବରୁ। ଇଏ ଏଥର ନଯିବା ମଧ୍ୟ ସେଇ ଧାରାର ଏକ ପ୍ରତୀକ କି ଏଇଠି ମଧ୍ୟ ଆଗକୁ ନିର୍ବାଚନ ଅଛି। ତେଣୁ ଆପଣ ସିଏ ତାଙ୍କ ତରଫରୁ ପ୍ରେସ୍ ନୋଟ୍ ଆସିନି, ରାଜ୍ୟ ସରକାର ପକ୍ଷରୁ ସ୍ପଷ୍ଟୀକରଣ ଦିଆହେଇନି, ଦିଆହେଲେ ଆପଣ ତାପରେ ଯାହା ମତାମତ ଦେଇପାରିବେ। କିନ୍ତୁ ନବୀନ ପଟ୍ଟନାୟକ ଆଜି ନଯିବା ଫଳରେ ଯୋଉଟା ବିପରୀତ ମେସେଜ, ଗୋଟେ ସଂସଦ ଭବନକୁ ଯାଇ ଯୋଉ ମେସେଜ ଦେଇଥିଲେ ତାର ଆଉ ଗୋଟେ ବିପରୀତ ମେସେଜ ରାଜନୈତିକ ବାର୍ତ୍ତା ଆଜି ପ୍ରଦାନ କରିଛନ୍ତି। ତାର ପ୍ରକୃତ କାରଣ କଣ, ସରକାରଙ୍କ ପକ୍ଷରୁ ବା ବିଜେଡି ପକ୍ଷରୁ ଗୋଟେ ପ୍ରେସ୍ ନୋଟ୍ ଇସ୍ୟୁ ନହେଲା ପର୍ଯ୍ୟନ୍ତ ଆପଣ ଏ ବିଷୟରେ କିଛି ମତାମତ ଦେବା ସହଜ ନୁହେଁ।
ନିହାତି ଭାବେ ଯେପର୍ଯ୍ୟନ୍ତ ପ୍ରେସ୍ ବିବୃତ୍ତି ନ ଜାରି କରାଯାଇଛି ସେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ ନବୀନ ପଟ୍ଟନାୟକ କାହିଁକି ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି। କିନ୍ତୁ ଗୋଟେ ପଟେ ସମସ୍ତଙ୍କର ଆଶା ଥିଲା ଯେହେତୁ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ନବୀନ ପଟ୍ଟନାୟକ ସାମିଲ ହେବେ କଥା କହିଛନ୍ତି ଏବଂ ଏହାର ଭିତରେ ନୀତି ଆୟୋଗ ବୈଠକରେ ଅନୁପସ୍ଥିତ ରହୁଛନ୍ତି, ଏହାର ଭିତରେ ଅନେକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ।